ଡ୍ରାଇଭର ମହାମଞ୍ଚର ଆନ୍ଦୋଳନ ଯୋଗୁଁ ବେସରକାରୀ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ୱାଭାବିକ ଅଛି ମୋ ବସ୍ ସେବା। ମୋ ବସ୍ ଉପରେ ନିର୍ଭର କରୁଛନ୍ତି ଯାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର principal correspondent P Hemant Kumar.
Driver ମହାସଂଘର ଆନ୍ଦୋଳନରେ ମୋ ବସ୍ ଲୋକଙ୍କ ପାଇଁ ଚାଲି ପାଲଟିଛି ଏକମାତ୍ର ସାହାରା। ମୋ ବସ୍ର ବସ୍ ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବରେ ଚାଲିଛି। ଆମ ସହିତ ଅଛନ୍ତି ଡ୍ରାଇଭର ଆଜ୍ଞା। କ'ଣ ସକାଳୁ ବସ୍ ଗୁଡ଼ା ଠିକଠାକ ଚାଲିଛି?
ଚାଲିଛି ସାର୍, ଏଇଟା ଆଜ୍ଞା ଚାଲିଛି।
ଡ୍ରାଇଭର ମହାସଂଘ ଯେଉଁ ବନ୍ଦ ହେଇଥିଲା, କିଛି ଅସୁବିଧା ନାହିଁ ତ?
ନାଇଁ, ଗଭର୍ଣ୍ଣମେଣ୍ଟ ତ କ'ଣ ଚାଲୁ କରିଥିଲେ କହୁଛନ୍ତି।
ଆପଣଙ୍କ ବସ୍ ଗୁଡ଼ା ଠିକଠାକ ଚାଲିଛି?
ଆଜ୍ଞା।
ମ୍ୟାଡ଼ାମ, ଯେଉଁ ଡ୍ରାଇଭର ମହାସଂଘ ଯେଉଁ ବନ୍ଦ କରିଛନ୍ତି, ଆପଣ ଠିକଠାକ ଚାଲିଛି ବସ୍ ଗୁଡ଼ା?
ଠିକ୍ ଠାକ୍ ଚାଲିଛି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ।
ସର୍ଭିସ୍ ପୁରା ନର୍ମାଲ। ସକାଳୁ ପୁରା ମୋ ବସ୍ ମୁଁ ଦେଖିଲି ସବୁ ରାସ୍ତାରେ ଚାଲୁଛି। ମୋ ବସ୍ରେ ଯିବାର ଆଜି କିଛି ଅସୁବିଧା ନାହିଁ। ମାନେ thanks to government, the Mo Bus is running.
Today I saw that there are less available of bus, so I have a big problem, but due to government bus service, so it is everything is okay and fine.
ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି, ସେମାନେ ମୋ ବସ୍ ସ୍ୱାଭାବିକ ଭାବରେ ଚାଲିଥିବାରୁ ସେମାନଙ୍କର କୌଣସି ଅସୁବିଧା ହେଉନି ଆଉ ଠିକ୍ ସମୟରେ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁଛନ୍ତି। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।